ବନ୍ଧୁଗଣ, ନମସ୍କାର। ଆପଣମାନଙ୍କୁ ଗୁରୁଜୀ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସେହି 5 ଗୋଟି ରାଶିର ବ୍ୟକ୍ତିମାନଙ୍କ ବିଷୟରେ, ଯେଉଁମାନେ 30 ବର୍ଷ ପୂର୍ବରୁ ହୋଇଯାଆନ୍ତି ଧନୀ। ଦୁନିଆରେ ଏମିତି ବି ବ୍ୟକ୍ତି ଅଛନ୍ତି ଯେଉଁମାନେ ଧନୀ ହେବାକୁ ଚାହୁଁଛନ୍ତି, କିନ୍ତୁ କିଛି ଲୋକ ସେମିତି ସ୍ୱପ୍ନ ଦେଖିଥାନ୍ତି ତ ଆଉ କିଛି ଲୋକଙ୍କ ରାଶିରେ କିଛି ପ୍ରଭାବ ପଡ଼ିଲେ ତାଙ୍କର ଭାଗ୍ୟ ଅଚାନକ ପରିବର୍ତ୍ତନ ହୋଇଥାଏ। ସମସ୍ତେ ଚାହିଁଥାନ୍ତି ଯେତେ ଶୀଘ୍ର ପାଠ ପଢ଼ି ସାରି ନିଜେ ରୋଜଗାରକ୍ଷମ ହେବା ପାଇଁ ଯେକୌଣସି କ୍ଷେତ୍ରରେ ଯୋଗଦାନ କରି ନିଜ କ୍ୟାରିୟର ବନେଇବା ପାଇଁ। ହେଲେ ସମସ୍ତଙ୍କୁ ଗୋଟିଏ ଲକ୍ଷ୍ୟ ଥାଏ, ଯେତେ ଜଲ୍ଦି ସମ୍ଭବ ଧନୀ ହେବେ। ଆଜି ଆମେ ଆପଣଙ୍କୁ ସେହି ରାଶିମାନଙ୍କ ବିଷୟରେ କହିବୁ, ଯେଉଁମାନେ 30 ବର୍ଷ ବୟସ ପୂର୍ବରୁ ନିଜ ପରିଶ୍ରମ ବଳରେ ଧନୀ ହୋଇଯାଆନ୍ତି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲର ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମେ ରହିଛି କନ୍ୟା ରାଶି। ଏହି ରାଶିର ଜାତକରେ ବହୁତ ଦୃଢ଼ ନିଶ୍ଚୟ ଥାଏ ଏବଂ ତାହା ସହ ବହୁତ ପରିଶ୍ରମୀ ବି ହୋଇଥାନ୍ତି। ସେମାନେ ନିଜେ ନିଜ ଏମିତି ବାଟ ବାହାର କରିଦିଅନ୍ତି କି ତାଙ୍କ ପାଖକୁ ପଇସା ଆପେ ଆପେ ଆସିବାକୁ ଲାଗିଥାଏ। ଏହି ରାଶିର ଲୋକ କିଛି ଫଇସଲା ନେବା ପୂର୍ବରୁ ଭାବିଚିନ୍ତି ନେଇଥାନ୍ତି। ଏହି ରାଶିରେ କଠିନ ଏବଂ ଧୈର୍ଯ୍ୟର ସହ କାମ କଲେ ସଫଳ ପାଇପାରିବେ। ଦ୍ୱିତୀୟରେ ରହିଛି ବୃଷ ରାଶି। ଏହି ରାଶିର ଜାତକରେ କଠିନ ପରିଶ୍ରମ ସହିତ ଜୀବନରେ ଆନନ୍ଦ ଦରକାର ବୋଲି ବୁଝିଥାନ୍ତି। ଏମାନେ ବହୁତ ଭାଗ୍ୟଶାଳୀ ଏବଂ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ହୋଇଥାନ୍ତି। ଯିଏ ବି ଆଗକୁ ଗଲେ ଏହି ରାଶିର ଲୋକଙ୍କୁ ଅହଙ୍କାର ହୁଏ ନାହିଁ। ଏମାନେ ବହୁତ ଅନୁଶାସିତ ହୋଇଥାନ୍ତି, ତେଣୁ ନିଜର ଲକ୍ଷ୍ୟ ପାଇବାକୁ ବହୁତ କଠିନ ପରିଶ୍ରମ କରିଥାନ୍ତି। ସିଂହ ରାଶି। ଏହି ରାଶିର ଲୋକେ ନିଜକୁ ସମସ୍ତ ଆଗରେ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବାକୁ ପସନ୍ଦ କରିଥାନ୍ତି। ଏମାନେ ବହୁତ ଉର୍ଜାବାନ ଓ ଆଶାବାଦୀ ପ୍ରକୃତିର ହୋଇଥାନ୍ତି। ଏମାନଙ୍କ ଭିତରେ ନେତୃତ୍ୱ କରିବା ଗୁଣ ଭରି ହୋଇ ରହିଥାଏ। ଏମାନେ ବହୁତ ରଚନାତ୍ମକ କିସମର ବ୍ୟକ୍ତି ହୋଇଥାନ୍ତି। ଏହି ରାଶିର ଲୋକେ ନିଜ ସଫଳତା ହାସଲ ପାଇଁ କାହାକୁ ବି ପଛରେ ପକାଇ ଦେଇଥାନ୍ତି। ମକର ରାଶି। ଏହି ରାଶିର ଜାତକରେ ଲୋକେ କଳ୍ପନା ଛଡ଼ା ବାସ୍ତବିକ ଜୀବନ ଉପରେ ବେଶୀ ବିଶ୍ୱାସ କରିଥାନ୍ତି। ଏମାନେ ହୃଦୟରୁ ନୁହେଁ, ବୁଦ୍ଧିରୁ ଫଇସଲା ନେଇଥାନ୍ତି ଏବଂ ବହୁତ ଲୋକେ ଏମାନଙ୍କୁ କଠୋର ଭାବନା ବିହୀନ ବ୍ୟକ୍ତି ବି କୁହାଯାଏ। ଶେଷରେ ରହିଛି ବିଛା ରାଶି। ଏହି ରାଶିର ଲୋକେ ଦୁନିଆକୁ ଅଲଗା ନଜରରେ ଦେଖିଥାନ୍ତି। ଏମାନେ ନିଜର ଏକାଡେମିକ ସଫଳତା ଅର୍ଜନ କରିସାରିଲା ପରେ ବହୁତ କମ ବୟସରେ ଧନୀ ହୋଇଯାଆନ୍ତି। ଏହି ରାଶିର ଲୋକେ ନିଜ ଭୁଲରୁ ଶିଖିଥାନ୍ତି। ତେବେ ଆପଣଙ୍କ ଏଥିମଧ୍ୟରୁ କେଉଁଟା ବି ରାଶି ହୋଇଥିଲେ ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଆପଣମାନେ ଯଦି ମାତା ଲକ୍ଷ୍ମୀଙ୍କୁ ହୃଦୟର ଭକ୍ତି କରିଥାନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।